ସରବଜିତଙ୍କ ହତ୍ୟାକାରୀକୁ ହତ୍ୟା। ପାକିସ୍ତାନ ଲାହୋରରେ ଅଣ୍ଡରୱାର୍ଲ୍ଡ ଡନ୍ ଆମିର ସରଫରାଜକୁ ହତ୍ୟା କଲେ ଅଜ୍ଞାତ ଆକ୍ରମଣକାରୀ। ପାକିସ୍ତାନ ଜେଲ୍ରେ ଥିବା ଭାରତୀୟ ନାଗରିକ ସରବଜିତଙ୍କୁ ହତ୍ୟା କରିଥିଲା ଆମିର। ସାଧାରଣ ନିର୍ବାଚନ ପାଇଁ ବିଜେପି ସଂକଳ୍ପ ପତ୍ରରେ ବିକଶିତ ଭାରତର ପ୍ରତିଶ୍ରୁତି। ଫୋକସ୍ରେ ଗରିବ, ଯୁବକ, ନାରୀ ଓ ଅନ୍ନଦାତା। ଆହୁରି 3 କୋଟି ଆବାସ ନିର୍ମାଣ ଆଉ 3 କୋଟି ଭଉଣୀଙ୍କୁ ଲକ୍ଷପତି ଦିଦି କରିବାକୁ ଲକ୍ଷ୍ୟ। ଏକକ ନିର୍ବାଚନ ଓ ୟୁନିଫର୍ମ ସିଭିଲ ଲାଗୁ ଉପରେ ଫୋକସ୍। ରାଜ୍ୟରେ ଉପରମୁହାଁ ପାରଦ। ଆଜି ଦିନ 2:30 ସୁଦ୍ଧା 37 ଡିଗ୍ରୀ ଉପରେ 8 ସହର। 39.6 ଡିଗ୍ରୀ ସହିତ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ। 5 ଦିନରେ ପାରଦ 5ରୁ 6 ଡିଗ୍ରୀ ବୃଦ୍ଧିର ସମ୍ଭାବନା। ଗ୍ରୀଷ୍ମ ପ୍ରବାହ ନେଇ କାଲି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଷମକଟକ ନିର୍ବାଚନ ମଣ୍ଡଳୀ ରଘୁବାରୀରେ ଯୁବ ବିଜେଡି କର୍ମୀଙ୍କ ଦବଙ୍ଗଗିରି। ମନ୍ତ୍ରୀ ଜଗନ୍ନାଥ ସାରକା ପ୍ରଚାର କଲାବେଳେ ପାନୀୟ ଜଳ ସମସ୍ୟାକୁ ନେଇ ଘେରିଲେ ଲୋକେ। ଉତ୍ତ୍ୟକ୍ତ ହୋଇ ଯୁବ ବିଜେଡି କର୍ମୀଙ୍କର ଗାଳିଗୁଲଜ ଆଉ ମାଡ଼ ମାରିବା ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ହାତାହାତି। ବଜରଙ୍ଗ ଦଳର ଶୋଭାଯାତ୍ରା ବେଳେ ଗଣ୍ଡଗୋଳ। ସେପଟେ ଆଠଗଡ଼ରେ ବି ଶୋଭାଯାତ୍ରା ବେଳେ ଭୀମସେନା ଓ ହିନ୍ଦୁ ସେନା ମୁହାଁମୁହିଁ। ଆଜି ପଣା ସଂକ୍ରାନ୍ତି ସାଙ୍ଗକୁ ଓଡ଼ିଆ ନୂଆବର୍ଷ ପାଳନ ହେଲା ମହାବୀର ହନୁମାନଙ୍କର ଜୟନ୍ତୀ। ଦେବାଦେବୀଙ୍କ ମନ୍ଦିରରେ ପଣା ଲାଗି। ନବବର୍ଷରେ ଶ୍ରୀମନ୍ଦିରରେ ଆଜିଠୁ ନୂତନ ପଞ୍ଜିକା ପ୍ରଚଳନ। ମେରୁଯାତ୍ରାରେ ଦୁଃସାହସିକ ଦଣ୍ଡ ନୃତ୍ୟ ପ୍ରଦର୍ଶନ।